ବନ୍ଧୁଗଣ, ପଞ୍ଚମ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନରେ ଜସପ୍ରୀତ ବୁମରା ପଡ଼ିଆ ମଧ୍ୟଭାଗରୁ ସିଧା ଡାକ୍ତରଖାନାରେ ପହଞ୍ଚିଥିଲେ ଏବଂ ଦୋସ୍ତ, ଭାରତୀୟ ଦଳ ଦ୍ୱିତୀୟ ଦିନରେ ଅଷ୍ଟ୍ରେଲିଆକୁ କରିଲା ଅଲ୍ ଆଉଟ୍ ଏବଂ ରିଷଭ ପନ୍ତ ଟି20 ଷ୍ଟାଇଲରେ କରିଲେ ବ୍ୟାଟିଂ। ଏହାପରେ ଭାରତୀୟ ଦଳର ୱିକେଟ୍ ଗୋଟିଏ ପରେ ଗୋଟିଏ ଖସିଗଲା। ହଁ ଦୋସ୍ତ, ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଆଜି ପଞ୍ଚମ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନ ଖେଳାଯାଉଥିଲା, ଯେଉଁଠି ଭାରତୀୟ ଦଳ ପ୍ରଥମ ଦିନରେ 185 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। କିନ୍ତୁ ଅଷ୍ଟ୍ରେଲିଆ ଦଳ ମଧ୍ୟ ପ୍ରଥମ ଦିନରେ 9 ରନ୍ ସ୍କୋରରେ ଗୋଟିଏ ୱିକେଟ୍ ହରାଇଥିଲା। ଏବଂ ଯେତେବେଳେ ଦ୍ୱିତୀୟ ଦିନର ଖେଳ ଆଜି ଆରମ୍ଭ ହେଲା, ପୁଣି ଥରେ ଭାରତୀୟ ଦ୍ରୁତ ବୋଲରଙ୍କ ଯାଦୁ ଦେଖାଗଲା, କାରଣ ଜସପ୍ରୀତ ବୁମରା ମଧ୍ୟ 15 ରନ୍ ସ୍କୋରରେ ଲାବୁସେନକୁ ବରଖାସ୍ତ କରିଥିଲେ ଓ ଲାବୁସେନ ମାତ୍ର 2 ରନ୍ କରିବା ପରେ ଆଉଟ୍ ହୋଇଥିଲେ। ଆଉଟ୍ ହେବା ପରେ ଅଷ୍ଟ୍ରେଲିଆ ୱିକେଟ୍ ଗୋଟିଏ ପରେ ଗୋଟିଏ ଖସି ପଡ଼ିଥିଲା, କାରଣ ସିରାଜ 35 ରନ୍ ସ୍କୋରରେ ସାମ୍ କଣ୍ଟାସକୁ ଆଉଟ୍ କରିଥିଲେ ଏବଂ ସେ 23 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଗୋଟିଏ ପଟେ ଷ୍ଟିଭ୍ ସ୍ମିଥ୍ ଏହି ମ୍ୟାଚ୍ରେ ଚମତ୍କାର ଦେଖାଯାଉଥିଲେ, କିନ୍ତୁ ସିରାଜ 39 ରନ୍ ସ୍କୋରରେ ଟ୍ରାଭିସ୍ ହେଡ୍କୁ ମଧ୍ୟ ଆଉଟ୍ କରିଦେଇଥିଲେ ଏବଂ ସେ 4 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଯେଉଁଠାରେ ୱେବଷ୍ଟର ବ୍ୟାଟିଂ କରିବାକୁ ଆସିଥିଲେ ଏବଂ ସେ ଏହି ମ୍ୟାଚ୍ରେ ବହୁତ ଚମତ୍କାର ବ୍ୟାଟିଂ କରୁଥିଲେ ଏବଂ କୌଣସି ସମୟ ମଧ୍ୟରେ ଅଷ୍ଟ୍ରେଲିଆର ସ୍କୋର 100 ମଧ୍ୟ ଅତିକ୍ରମ କରିଥିଲା। ମାତ୍ର 96 ରନ୍ ସ୍କୋରରେ ପ୍ରସିଦ୍ଧ କ୍ରିଷ୍ଣା ଷ୍ଟିଭ୍ ସ୍ମିଥକୁ ଆଉଟ୍ କରିଥିଲେ ଏବଂ ସ୍ମିଥ୍ 33 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ବରଖାସ୍ତ ପରେ ଆଲେକ୍ସ କେରି ୱେବଷ୍ଟରଙ୍କ ସମର୍ଥନ କରିବାକୁ ଆସିଥିଲେ ଏବଂ ଏହାପରେ ଉଭୟ ବ୍ୟାଟ୍ସମ୍ୟାନ୍ ଏକ ଚମତ୍କାର ପ୍ରଦର୍ଶନ କରିଥିଲେ ଏବଂ ଷଷ୍ଠ ୱିକେଟ୍ ପାଇଁ 41 ରନ୍ର ଭାଗିଦାରୀ କରିଥିଲେ। କିନ୍ତୁ ଏହି ସମୟ ମଧ୍ୟରେ 137 ରନ୍ ସ୍କୋରରେ ପ୍ରସିଦ୍ଧ କ୍ରିଷ୍ଣା ଆଲେକ୍ସ କେରିକୁ ବୋଲ୍ଡ କରିଥିଲେ ଏବଂ ସେ 21 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଆଉଟ୍ ହେବା ମାତ୍ରେ ଅଧିନାୟକ ପ୍ୟାଟ୍ କମିନ୍ସ ବ୍ୟାଟିଂ କରିବାକୁ ଆସିଥିଲେ, କିନ୍ତୁ ଦୋସ୍ତ, ନୀତିଶ ରେଡ୍ଡୀଙ୍କ ବଲରେ ମାତ୍ର 10 ରନ୍ ସ୍କୋର କରିବା ପରେ ସେ ଆଉଟ୍ ହୋଇଥିଲେ। ତାଙ୍କ ବହିଷ୍କାର ପରେ ମିଚେଲ ଷ୍ଟାର୍କ ମଧ୍ୟ 164 ରନ୍ ସ୍କୋରରେ ମାତ୍ର 1 ରନ୍ କରିବା ପରେ ଆଉଟ୍ ହୋଇଥିଲେ। କିନ୍ତୁ ଗୋଟିଏ ପଟେ ୱେବଷ୍ଟର ଏହି ମ୍ୟାଚ୍ରେ ଆଶ୍ଚର୍ଯ୍ୟଜନକ ଭାବରେ ବ୍ୟାଟିଂ କରୁଥିଲେ ଏବଂ ଏହାପରେ ସେ ତାଙ୍କର ଅର୍ଦ୍ଧଶତକ ମଧ୍ୟ ସମାପ୍ତ କରିଥିଲେ, କିନ୍ତୁ ସେ ମଧ୍ୟ 166 ରନ୍ ସ୍କୋରରେ ପ୍ରସିଦ୍ଧ କ୍ରିଷ୍ଣାଙ୍କ ଦ୍ୱାରା ଆଉଟ୍ ହୋଇଥିଲେ ଏବଂ ସେ 57 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ତେଣୁ ଦୋସ୍ତ, ଏହାପରେ 181 ରନ୍ ସ୍କୋରରେ ମହମ୍ମଦ ସିରାଜ ସ୍କଟ୍ ବୋଲାଣ୍ଡକୁ ଆଉଟ୍ କରିଦେଇଥିଲେ ଏବଂ ସେ 9 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଏହିପରି ଭାବରେ ଅଷ୍ଟ୍ରେଲିଆ ଦଳ 181 ରନ୍ ସ୍କୋର କରିବା ପରେ ଅଲ୍ ଆଉଟ୍ ହୋଇଥିଲା ଆଉ ଭାରତୀୟ ଦଳ 4 ରନ୍ ଅଗ୍ରଣୀ ହାସଲ କରିଥିଲା, ଯେଉଁଠାରେ ପ୍ରସିଦ୍ଧ କ୍ରିଷ୍ଣା, ମହମ୍ମଦ ସିରାଜ ଭାରତ ପାଇଁ ବୋଲିଂରେ ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। ସେପଟେ ବୁମରା ଏବଂ ନୀତିଶ ରେଡ୍ଡି ମଧ୍ୟ ଦୁଇଟି ଲେଖାଏଁ ୱିକେଟ୍ ପାଇଥିଲେ। ଯେଉଁଠାରେ ବନ୍ଧୁଗଣ, ମଧ୍ୟାହ୍ନ ଭୋଜନ ବିରତି ପରେ ଯେତେବେଳେ ଜସପ୍ରୀତ ବୁମରା କେବଳ ଗୋଟିଏ ଓଭର ବୋଲିଂ କରିଥିଲେ, ତାଙ୍କ ଶରୀରରେ କିଛି ଅସୁବିଧା ହେତୁ ସେ ସିଧା ପଡ଼ିଆରୁ ବାହାରକୁ ଯାଇଥିଲେ ଏବଂ ପଡ଼ିଆରୁ ବାହାରିବା ମାତ୍ରେ ସେ ସିଧା ଡାକ୍ତରଖାନାକୁ ଯାଇଥିଲେ। ଏଭଳି ପରିସ୍ଥିତିରେ ବନ୍ଧୁଗଣ, ଆମେ ଆଶା କରୁଛୁ ବୁମରା ଶୀଘ୍ର ଫେରିବେ ଏବଂ ଦ୍ୱିତୀୟ ଇନିଂସରେ ଆଶ୍ଚର୍ଯ୍ୟଜନକ ପ୍ରଦର୍ଶନ କରି ସେହି ଟେଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଦଳକୁ ପରାସ୍ତ କରିବେ। କିନ୍ତୁ ଦୋସ୍ତ, ଏହାପରେ ଯେତେବେଳେ ଭାରତୀୟ ଦଳ ଦ୍ୱିତୀୟ ଇନିଂସ ଆରମ୍ଭ କରିବାକୁ ଆସିଥିଲା, ତାପରେ ଦୋସ୍ତ, ପ୍ରଥମ ଓଭରରେ ଜୟସ୍ୱାଲ ମିଚେଲ ଷ୍ଟାର୍କକୁ ଗୋଟିଏ ଓଭରରେ ଗୋଟିଏ ପରେ ଗୋଟିଏ ଚୌକା ମାରିଥିଲେ। ସେହି ଓଭରରେ ଜୟସ୍ୱାଲ ଚାରୋଟି ଚୌକା ମାରିଥିଲେ ମିଚେଲ ଷ୍ଟାର୍କକୁ ଏବଂ ଭାରତର ଏକ ଭଲ ଆରମ୍ଭ ମଧ୍ୟ ଦେଇଥିଲେ, ଯେଉଁଠାରେ କେଏଲ ରାହୁଲ ଏବଂ ଜୟସ୍ୱାଲ ମଧ୍ୟ ପ୍ରଥମ ୱିକେଟ୍ ପାଇଁ 42 ରନ୍ ଭାଗିଦାରୀ କରିଥିଲେ। ମାତ୍ର 42 ରନ୍ ସ୍କୋରରେ ବୋଲାଣ୍ଡ କେଏଲ ରାହୁଲକୁ କ୍ଲିନ୍ ବୋଲ୍ଡ କରିଦେଇଥିଲେ ଏବଂ ରାହୁଲ 13 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଏହାପରେ ଗିଲ୍ ବ୍ୟାଟିଂ କରିବାକୁ ଆସିଥିଲେ, କିନ୍ତୁ 47 ରନ୍ ସ୍କୋରରେ ବୋଲାଣ୍ଡ ଜୟସ୍ୱାଲକୁ ମଧ୍ୟ କ୍ଲିନ୍ ବୋଲ୍ଡ କରିଥିଲେ ଏବଂ ସେ 22 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଏହାପରେ ବିରାଟ କୋହଲି ବ୍ୟାଟିଂ କରିବାକୁ ଆସିଥିଲେ, କିନ୍ତୁ ବିରାଟ କୋହଲି ମାତ୍ର 6 ରନ୍ ସ୍କୋର କରିବା ପରେ ବୋଲାଣ୍ଡଙ୍କ ଶିକାର ହୋଇଥିଲେ। ଗୋଟିଏ ପଟେ ଭାରତର ୱିକେଟ୍ ଗୋଟିଏ ପରେ ଗୋଟିଏ ପଡୁଥିଲା, ତେବେ ସେପଟେ ରିଷଭ ପନ୍ତ ଅନ୍ୟ ପାର୍ଶ୍ୱରେ ବ୍ୟାଟିଂ କରିବାକୁ ଆସିଥିଲେ ଏବଂ ପରବର୍ତ୍ତୀ ବଲରେ ରିଷଭ ପନ୍ତ ଏକ ଚମତ୍କାର ହିଟ୍ କରିଥିଲେ। ମାତ୍ର 78 ରନ୍ ସ୍କୋରରେ ଶୁଭମନ ଗିଲ୍ ମଧ୍ୟ ଆକ୍ରମଣାତ୍ମକ ସଟ୍ ଖେଳିବା ବେଳେ 13 ରନ୍ ସ୍କୋର କରିବା ପରେ ୱେବଷ୍ଟରଙ୍କ ବଲରେ ଆଉଟ୍ ହୋଇ ବାହାରିଥିଲେ ଏବଂ ଭାରତର ଚାରୋଟି ୱିକେଟ୍ ମାତ୍ର 78 ରନ୍ରେ ପଡ଼ିଯାଇଥିଲା। ଗୋଟିଏ ପଟେ ରିଷଭ ପନ୍ତ ଅତ୍ୟଧିକ ଆକ୍ରମଣାତ୍ମକ ବ୍ୟାଟିଂ କରୁଥିଲେ, ବର୍ତ୍ତମାନ ଜାଡେଜା ତାଙ୍କୁ ସମର୍ଥନ କରିବାକୁ ଆସିଥିଲେ। ରିଷଭ ପନ୍ତ ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆର ବୋଲରମାନଙ୍କୁ ହିଟ୍ କରିବା ମନୋଭାବରେ ଥିଲେ, କାରଣ ଏହି ମ୍ୟାଚ୍ରେ ସେ ଗୋଟିଏ ପରେ ଗୋଟିଏ ଚୌକା ଛକା ମାରିଥିଲେ, ଯେପରି ଟି-20 ମ୍ୟାଚ୍ ଚାଲିଛି। ଏବଂ ବନ୍ଧୁଗଣ, ସେ ମାତ୍ର 29 ବଲ୍ରେ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ସେହି ମ୍ୟାଚ୍ରେ ବହୁତ ଆକ୍ରମଣାତ୍ମକ ବ୍ୟାଟିଂ କରୁଥିଲେ। ସେ ଆଗକୁ ବଢୁଥିଲେ ଏବଂ ଗୋଟିଏ ପରେ ଗୋଟିଏ ଚୌକା ଛକା ମାରୁଥିଲେ। ଏହାପରେ କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସଙ୍କ ବଲ୍ରେ ରିଷଭ ପନ୍ତ ଚାରୋଟି ଛକା ଏବଂ ଛଅଟି ଚୌକା ମାରିଥିବା ବେଳେ 33ଟି ବଲ୍ରେ 61ର ଚମତ୍କାର ଇନିଂସ ଖେଳିବା ପରେ ଆଉଟ୍ ହୋଇଥିଲେ। ଏହାପରେ ରେଡ୍ଡି ବ୍ୟାଟିଂ କରିବାକୁ ଆସିଥିଲେ, କିନ୍ତୁ ସେ କେବଳ 4 ରନ୍ ସ୍କୋର କରିବା ପରେ ବୋଲାଣ୍ଡଙ୍କ ବଲ୍ର ଶିକାର ହୋଇଥିଲେ। ଏହି ମ୍ୟାଚ୍ରେ ଜାଡେଜା 8 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇନାହାନ୍ତି ଏବଂ ୱାଶିଂଟନ ସୁନ୍ଦର ମଧ୍ୟ 6 ରନ୍ ସ୍କୋର କରିବା ପରେ not out ରହିଛନ୍ତି। ତୃତୀୟ ଦିନ ଭାରତୀୟ ଦଳକୁ ଅତି କମରେ 250 ରନ୍ର ଅଗ୍ରଣୀ ନେବାକୁ ପଡ଼ିବ, ସେତେବେଳେ ଯାଇ ଭାରତ ଏହି ଟେଷ୍ଟ ମ୍ୟାଚ୍କୁ ଜିତିବାକୁ ସକ୍ଷମ ହେବ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଏହି ଟେଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଜିତିପାରିବ କି? ଆପଣଙ୍କ ରାୟ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।